କରୁଛି କମ୍ପିଟିସନ୍ ସକ୍ସେସ୍କୁ ମୁଁ ସତ୍ୟ। ଦେଖନ୍ତୁ, ଯାହାକି ଆଜିର ନ୍ୟୁଜ୍ ଅପଡ଼େଟ୍ରେ ଆମେ ଦେଖିବା, ସ୍କୁଲରେ 10:30 ଯାଏଁ ରହିବେ ଶିକ୍ଷକ। ଏଣିକି ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ସ୍କୁଲ ଶିକ୍ଷକମାନେ ସକାଳ 6:30ରୁ 10:30 ଯାଏଁ ରହିବେ। ଆଗକୁ ସ୍କୁଲ 12:30 ଯାଏଁ ରହିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କର ପକ୍ଷରୁ ଚିଠି ହୋଇଥିଲା। ତେବେ ଏହାକୁ ବିରୋଧ କରି ଶିକ୍ଷକମାନେ ସମୟ ସୀମା କମାଇବାକୁ ଦାବି କରିଥିଲେ। ଏହାକୁ ବିଚାର କରି ଡିଓଙ୍କ ପକ୍ଷରୁ ଯାହାକି ଶିକ୍ଷକ କାର୍ଯ୍ୟ ସମୟକୁ ହ୍ରାସ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ ଆରମ୍ଭ କରିଛନ୍ତି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ସମୟ ସକାଳ 6:30ରୁ 10:30 ଯାଏ କରାଯାଇଛି। ତେବେ ଖୋର୍ଦ୍ଧା ଡିଓଙ୍କ ପକ୍ଷରୁ ସ୍କୁଲ ପିଲାଙ୍କ ସମୟ 10:30 ଯାଏ ଥିବାବେଳେ ଅନ୍ୟ ଅଫିସିଆଲ କାର୍ଯ୍ୟ ପାଇଁ 12:30 ଯାଏ ଶିକ୍ଷକମାନେ ସ୍କୁଲରେ ରହିବାକୁ ଚିଠି କରିଥିଲେ। ତେବେ ଭୀଷଣ ଖରା ତାତି ଯୋଗୁଁ ଶିକ୍ଷକମାନେ ସେମାନଙ୍କ କାର୍ଯ୍ୟ ସମୟ 10:30କୁ ହ୍ରାସ କରିବାକୁ ଦାବି କରିଥିଲେ। ଏହାକୁ ଆଖିରେ ରଖି ଡିଓଙ୍କ ପକ୍ଷରୁ ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ, ଆଦର୍ଶ ବିଦ୍ୟାଳୟକୁ ଚିଠି କରାଯାଇଛି। ଦେଖନ୍ତୁ, ଏଠି ଦିଆହେଲା ହେଉଛି କ'ଣ ନା 10ରୁ ବିଦ୍ୟାଳୟରେ UAS ଉପସ୍ଥାନ ଲାଗୁ। ତାମାନେ ଦେଖନ୍ତୁ, ଯାହାକି ଆସନ୍ତା 10 ତାରିଖରୁ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କର ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ମଡ୍ୟୁଲ୍ ଉପସ୍ଥାପନ ଲାଗୁ ହେବ। ଏନେଇ ଓସେପା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓକା କମ୍ପ୍ୟୁଟର ଲ୍ୟାବରେ ମାର୍ଚ୍ଚ 6ରୁ 13 ତାରିଖ ଯାଏଁ ମଧ୍ୟରେ ଜିଲ୍ଲା, ବ୍ଲକ ସମସ୍ତ ମାଷ୍ଟର ଟ୍ରେନରଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା। ଏହି ମଡ୍ୟୁଲ୍ ନେଇ ମାର୍ଚ୍ଚ 29 ସୁଦ୍ଧା CRCC ଏବଂ ପ୍ରଧାନ ଶିକ୍ଷକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାରେ ତାଲିମ ନାହିଁ ସରିନାହିଁ, 9 ତାରିଖ ସୁଦ୍ଧା ଶେଷ କରିବାକୁ କୁହାଯାଇଛି। 10 ତାରିଖରୁ ସମସ୍ତ ବିଦ୍ୟାଳୟରେ UAS module ଉପସ୍ଥାପନା ସହ ବିଦ୍ୟାଳୟର ମନିଟରିଂ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଦେଖିବା, ଦେଖନ୍ତୁ, OTETକୁ ନେଇକି ଯାହାକି ତା'ର ଯେଉଁ କ୍ୱାଲିଫାଇଂ ମାର୍କ କମାଇବା ପାଇଁ ଦାବି ରହିଛି। ଦେଖନ୍ତୁ କ'ଣ ରହିଛି ଏଠି, ଗୋଟେ ଯାହାକି ଗ୍ରିଭେନ୍ସ ଦିଆଯାଇଛି। Shri Sujit Kumar, Honourables Parliament, Rajya Sabha, Member of Rajya Sabha. ଏଠି ଦେଖନ୍ତୁ, ସବଜେକ୍ଟରେ କ'ଣ ଲେଖା ଅଛି: Urgent request to conduct OTET for the year 2024 or 2025 and reduce qualifying mark. ତାମାନେ ଯେଉଁ 2024 ସେକେଣ୍ଡ କିମ୍ବା 2025ର କ୍ୱାଲିଫାଇଂ ମାର୍କକୁ କମାଯାଉ ବୋଲି କୁହାଯାଇଛି। ତା ସହିତ also it is requested to bring OTET examination notification. OTETର ଏକ୍ଜାମର ନୋଟିଫିକେସନ୍ ଆଣିବା ପାଇଁ କୁହାଯାଇଛି ବହୁତ ଶୀଘ୍ର, ଯାହାକି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, SST teacher recruitment ଆସିବାକୁ ଯାଉଛି, ତା ପୂର୍ବରୁ ଯେମିତି OTETର ନୋଟିଫିକେସନ୍ ଆସିବା ପାଇଁ ଦାବି କରାଯାଇଛି। ଦେଖନ୍ତୁ, ଏଠି ଦୁଇ ମାନେ 19 ମାନେ 95,000 ଯାହାକି କ୍ୟାଣ୍ଡିଡେଟ୍ ଫେଲ୍ ହେଇଛନ୍ତି, ତ ସେଥିଲାଗି ରିକ୍ୱେଷ୍ଟ କରାଯାଇଛି କି ସେମାନଙ୍କର କ୍ୱାଲିଫାଇଂ ମାର୍କକୁ କମାଇବା ପାଇଁ। ଏହା ଥିଲା ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।